କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଶେଫାଳୀଙ୍କ ଏତଲା ପ୍ରସଙ୍ଗ। ଏମ୍ସରୁ ମଗାଯାଇଥିବା ରିପୋର୍ଟ ଆସିବା ପରେ କରାଯିବ ତର୍ଜମା। ତଦନ୍ତର ପରିସରଭୁକ୍ତ ହେବେ ଏତଲାରେ ଥିବେ ସମସ୍ତ ବ୍ୟକ୍ତି, କହିଲେ କଟକ ଡିସିପି। ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୋଲିସର କଡ଼ାକଡ଼ି ହେବ ନିୟମ। ରାସ୍ତା କଡ଼ରେ ବାଜି ପାରିବନି ଡିଜେ, ଷ୍ଟେଜ୍ କରି ହୋଇପାରିବନି ଅସ୍ଥାୟୀ ସେଲିବ୍ରେସନ। ରାତି 12ଟା ପରେ ବାଜିବନି ଡିଜେ। ବିଭିନ୍ନ ଛକରେ ବ୍ୟାରିକେଡ୍ କରି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକ୍ କରିବ ପୋଲିସ। ଏସ୍ଆଇ ପରୀକ୍ଷା ସ୍କାମ୍ରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଦାଖଲ କରାଯାଇଛି ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲଙ୍କ ନାଁରେ ଚାର୍ଜସିଟ୍। 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶିଖରଚଣ୍ଡୀରେ ଅପରେସନ ଗଜରାଜ ସଫଳ। 6 ଦିନ ପରେ ଭରତପୁର ଜଙ୍ଗଲକୁ ଫେରିଛନ୍ତି ହାତୀପଲ। ରାତି ତମାମ ଅପରେସନ ପରେ ବନ ବିଭାଗକୁ ମିଳିଛି ସଫଳତା। ହାତୀ ଯିବା ପରେ ଆଜିଠୁ ପର୍ଯ୍ୟଟକଙ୍କ ଲାଗି ଖୋଲିଛି ଶିଖରଚଣ୍ଡୀ ପୀଠ। ପାରିବାରିକ କଳହ ନେଇ ଦେବଗଡ଼ରେ ବିଷପାନ କରି ଦମ୍ପତିଙ୍କ ଆତ୍ମହତ୍ୟା ଘଟଣା। ମୃତ ଦମ୍ପତିଙ୍କର 5 ବର୍ଷର ଶିଶୁପୁତ୍ରକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା। ଆବଶ୍ୟକ ପଡ଼ିଲେ ଶିଶୁକୁ ଆୟୁଷକୁ କରାଯିବ ସ୍ଥାନାନ୍ତର। ବୀର ଛବିଳ ସାଏ ସ୍ମୃତି ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା କୁଦପାଲିରେ ତ୍ରିରଙ୍ଗା ଯାତ୍ରା। ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀଙ୍କ ସହ ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଶହୀଦଙ୍କ ସ୍ମୃତିରେ କୁଦପାଲିଠାରେ ନବନିର୍ମିତ ସ୍ୱାଗତ ଫାଟକର କରିଛନ୍ତି ଶୁଭ ଉଦ୍ଘାଟନ। 66ତମ ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରତିଷ୍ଠା ଦିବସ ଅବସରରେ 9ଟି ପ୍ରକଳ୍ପର ହୋଇଛି ଶୁଭ ଉଦ୍ଘାଟନ। ନୂଆ ନୂଆ ପ୍ରଜାତିର ଜୀବଜନ୍ତୁ ହେବେ ସାମିଲ। ନୂଆବର୍ଷ ପୂର୍ବରୁ ନନ୍ଦନକାନନକୁ ବୁଲିବାକୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।